ମାୟାନଗରୀ ମୁମ୍ବାଇ। ଦୁଇ ଅପରିଚିତ ଲୋକଙ୍କ ଭେଟ, କଥାବାର୍ତ୍ତା ପରେ ଫ୍ରେଣ୍ଡସିପ୍, ତାପରେ ଯୋଡ଼ି ପୁରା ସୁପରହିଟ୍। ଏପରି କିଛି କରି ଦେଖାଇଥିଲେ ଯାହା ସମାଜରେ କେବଳ ସଚେତନତା ସୃଷ୍ଟି କରିନଥିଲା, ବରଂ ଅନେକ ଅଭାବୀ ଲୋକଙ୍କ ଆବଶ୍ୟକତା ବି ପୂରଣ ହୋଇଥିଲା। ଏ କାହାଣୀଟି କୌଣସି ଫିଲ୍ମର ନୁହେଁ, କିନ୍ତୁ କୌଣସି ଫିଲ୍ମର କାହାଣୀଠାରୁ ବି କମ୍ ନୁହେଁ। ଇଏ ଏକ ବାସ୍ତବ, ଚିତ୍ତାକର୍ଷକ ଓ ପ୍ରେରଣାଦାୟୀ କାହାଣୀ। ପୁରୁଣା ଓ ୱେଷ୍ଟେଜ୍ ଜିନିଷକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଏଥିରୁ କୋଟିପତି ହେବାର ସ୍ୱପ୍ନ କିଏ ଦେଖନ୍ତି? ବୋଧହୁଏ ଖୁବ୍ କମ୍। ସେହି କମ୍ ଲୋକଙ୍କ ଭିତରେ ରହିଛନ୍ତି ଏହି ଦୁଇ ସାଙ୍ଗ, ଯିଏ ପୁରୁଣା ଜୋତା ବିକ୍ରି କରି ହୋଇଛନ୍ତି କୋଟିପତି। ମନକୁ ହଠାତ୍ ଆସିଲା ଆଇଡିଆ, ତାପରେ ତାକୁ ଦେଇଥିଲେ ବାସ୍ତବତାର ରୂପ। ମୁମ୍ବାଇରେ ଏକ କାରଖାନା ସ୍ଥାପନ କଲେ, ଯେଉଁଠାରେ ଅଦରକାରୀ ଜୋତା ଓ ଚପଲ ମରାମତି କରିଥିଲେ, ଯାହାକୁ ପୁନଃ ବ୍ୟବହାର କରାଯାଇପାରିବ। ଏତେ ସୁନ୍ଦର ଚିନ୍ତାଧାରା ତାଙ୍କୁ କେବଳ ପ୍ରଶଂସା ଦେଇନି, କରିଛି ମାଲେମାଲ। ସେମାନେ ହେଲେ 29 ବର୍ଷୀୟ ରମେଶ ଧାମି ଓ 30 ବର୍ଷୀୟ ଶ୍ରେୟାଂଶ ଭଣ୍ଡାରୀ। ଗ୍ରୀନ୍ ସୋଲ୍ ଫାଉଣ୍ଡେସନ ନାମକ ଏକ ସଂଗଠନ ଚଳାଉଛନ୍ତି ଦୁହେଁ, ଯେଉଁଠି ଡଷ୍ଟବିନ୍ରେ ପଡ଼ିଥିବା ଜୋତା, ଚପଲ କିମ୍ବା ଅନ୍ୟ ସ୍ଥାନରୁ ଅଦରକାରୀ ଜୋତାକୁ କରାଯାଉଛି ସଂଗ୍ରହ, ଆଉ ତାପରେ ତାକୁ ପିନ୍ଧିବା ଯୋଗ୍ୟ କରାଯାଇ ବଜାରରେ ବିକ୍ରି କରାଯାଉଛି, ଯାହା ଅଭାବୀ ଲୋକଙ୍କ ପାଇଁ ଉପଯୋଗୀ ହୋଇପାରିଛି। 2016 ମସିହାରେ ଖୋଲିଥିବା ଏହି ସଂଗଠନ ଏପର୍ଯ୍ୟନ୍ତ 8 ଲକ୍ଷରୁ ଅଧିକ ପୁନଃ ବ୍ୟବହାରକାରୀ ଜୋତା ଏବଂ ଚପଲ ବିତରଣ କରିସାରିଛି। ଉଭୟ ବନ୍ଧୁଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରମେଶ ଧାମି। ସେ ଉତ୍ତରାଖଣ୍ଡର। ସେ ଅଭିନେତା ହେବାର ସ୍ୱପ୍ନ ଦେଖି ମୁମ୍ବାଇ ଆସିଥିଲେ। ମାରାଥନ ଦୌଡ଼ିବାକୁ ପସନ୍ଦ କରୁଥିଲେ ସେ, କିନ୍ତୁ ତାଙ୍କ ଜୋତା ତାଙ୍କୁ ବାରମ୍ବାର ହତାଶ କରିଥିଲା, ଅର୍ଥାତ୍ ଜୋତା ଛିଣ୍ଡି ଯାଉଥିଲା। ତାପରେ ରମେଶ ଏକ ଦାମୀ ଏବଂ ବ୍ରାଣ୍ଡେଡ୍ ଜୋତା କିଣିଲେ, କିନ୍ତୁ ସେହି ବ୍ରାଣ୍ଡେଡ୍ ଜୋତା ବି ସମୟ ପୂର୍ବରୁ ଛିଣ୍ଡି ଯାଇଥିଲା। ଦୌଡ଼ୁଥିବା ସମୟରେ ସେହି ବ୍ରାଣ୍ଡେଡ୍ ଜୋତା ବି ସାଥ ଦେଇନଥିଲା। ତାପରେ ରମେଶ ଜୋତାକୁ ମରାମତି କରି ମାସ ମାସ ଧରି ପିନ୍ଧିଲେ। ସୌଭାଗ୍ୟବଶତଃ ସେ ସମୟରେ ତାଙ୍କର ରାଜସ୍ଥାନର ଉଦୟପୁରରୁ ଆସିଥିବା ଶ୍ରେୟାଂଶ ଭଣ୍ଡାରୀଙ୍କ ସହିତ ଦେଖା ହୁଏ। ତାପରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା। ଶ୍ରେୟାଂଶ ବିଏମ୍ଏଚ୍ ପଢ଼ିବା ପାଇଁ ମୁମ୍ବାଇ ଆସିଥିଲେ। ରମେଶ ଶ୍ରେୟାଂଶଙ୍କୁ ଜୋତା ରିସାଇକ୍ଲିଂର ବ୍ୟବସାୟର ପ୍ରସ୍ତାବ ଦେଇଥିଲେ। ଶ୍ରେୟାଂଶ ରାଜି ହେବା ପରେ ଉଭୟ ଏକାଠି ହୋଇ ଜୋତା କାରଖାନା ଆରମ୍ଭ କଲେ। ଧୀରେ ଧୀରେ ସଫଳତା ରାସ୍ତା ଖୋଲିଲା। ଆଜି ବି ତାଙ୍କ ଦ୍ୱାରା ତିଆରି ଜୋତା ଏବଂ ଚପଲ ପ୍ରତି ମାସରେ 25,000 ଲୋକ ପିନ୍ଧନ୍ତି। ଆଜି ଉଭୟ ଏହି ବ୍ୟବସାୟରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତେବେ ସାରା ବିଶ୍ୱରେ ବର୍ଷକୁ 35,000 ଜୋତା ବ୍ୟବହାର ପରେ ଡଷ୍ଟବିନ୍ରେ ଫିଙ୍ଗି ଦିଆଯାଉଛି, ଯେତେବେଳେ କି 1 କୋଟି 25 ଲକ୍ଷ ଲୋକଙ୍କୁ ଜୋତାର ଆବଶ୍ୟକ ହୁଏ। ଜୋତା ଏବଂ ଚପଲ ବ୍ୟତୀତ ଦୁଇ ସାଙ୍ଗ ନିଜ କମ୍ପାନୀରେ ସ୍କୁଲ ବ୍ୟାଗ୍ ଏବଂ ମ୍ୟାଟ୍ ମଧ୍ୟ ତିଆରି କରନ୍ତି। ଯେଉଁ ଅଦରକାରୀ ଏବଂ ମଇଳା ଜୋତାଗୁଡ଼ିକୁ ଲୋକମାନେ ଫିଙ୍ଗି ଦିଅନ୍ତି, ଏହି କମ୍ପାନୀର କାରିଗରମାନେ ସେହି ଜୋତା ଏବଂ ଚପଲକୁ ଏକ ନୂଆ ରୂପ ଏବଂ ପରିଚୟ ଦେବାରେ ବ୍ୟସ୍ତ। ଯଦିଓ ସେମାନଙ୍କ ଦ୍ୱାରା ତିଆରି ଜୋତା ଏବଂ ଚପଲର ଏକ ମୂଲ୍ୟ ରହିଛି, କିନ୍ତୁ ଏହା ବଜାର ମୂଲ୍ୟ ତୁଳନାରେ ଖୁବ୍ କମ୍। ସେମାନଙ୍କ ଦ୍ୱାରା ତିଆରି ସାମଗ୍ରୀ ସରକାରୀ ସ୍କୁଲ, କଲେଜ ଏବଂ ଅନାଥ ଆଶ୍ରମକୁ ମଧ୍ୟ ଯାଇଥାଏ। ଗ୍ରୀନ୍ ସୋଲ୍କୁ ତା ଉପଲବ୍ଧି ପାଇଁ ଅନେକ ପ୍ରଶଂସା ମିଳିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ସ୍ୱର୍ଗତ ସାର୍ ରତନ ଟାଟାଙ୍କଠାରୁ ପ୍ରଶଂସା ପାଇଛନ୍ତି। ଫୋର୍ବସ, ବ୍ଲୁମବର୍ଗ ଏବଂ ବିବିସି ସମେତ ଅନ୍ୟାନ୍ୟ ମେଳାରେ ଏହା ପ୍ରଦର୍ଶିତ ମଧ୍ୟ ହୋଇଛି। ତେବେ ବାସ୍ତବିକ ଏମିତି ଏକ ଚିନ୍ତାଧାରା ଦୁହିଁଙ୍କୁ ଅନ୍ୟମାନଙ୍କଠାରୁ କରିଛି ଭିନ୍ନ। ସେମାନେ ଲୋକଙ୍କ ହିତ ପାଇଁ କାମ କରୁଛନ୍ତି, ଭଲ ରୋଜଗାର ବି କରୁଛନ୍ତି। Bureau report, Pramey News 7 Digital.